ଜୟ ଜଗନ୍ନାଥ, ନମସ୍କାର, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନିଆଳି ଝିଅ ଜ୍ୟୋତ୍ସ୍ନା ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ ଆଜି ଆଉ ଗୋଟେ ନୂଆ ଦିନ ନେଇକି। ଗୁଡ୍ ମର୍ଣ୍ଣିଂଟା ଗରମ ଚାରେ ଜଣେଇବି, ଯେଉଁଟାକି ନିହାତି ଜଣେଇବା କଥା, ତ ଗରମ ଚାହାରେ ଜଣେଇବି। ତ ଚାଲ, ଆଶା କରେ ଆଜିର ଦିନଟା ବହୁତ ବଢ଼ିଆ କଟିବ, ମୋର ବି କଟିବ ଏବଂ ଆପଣମାନଙ୍କର ବି କଟିବ। ଆଉ ଜଗନ୍ନାଥ ତ ଅଛନ୍ତି, ଆମ ମହାପ୍ରଭୁ ତ ଅଛନ୍ତି, ତାଙ୍କ ଆଶୀର୍ବାଦ ତ ଅଛି ଆମ ଉପରେ, ତ ନିଶ୍ଚିନ୍ତ ଭଲ କଟିବ। ଆଉ ଆଜି ଖରା ବି ହେଇଛି, ପ୍ରବଳ ଖରା ବି ହେଇଛି, କିନ୍ତୁ ଆଗ ଭଳିଆ ସେମିତି ଗରମ କିଛି ଲାଗୁନି। ହଁ, ସକାଳୁ ସକାଳୁ ଶୀତ ଶୀତ ଟିକେ ଲାଗୁଛି ନିଶ୍ଚିନ୍ତ। ମାନେ ଶୀତ ଦିନ ଆସିଗଲାଣି ଜଣାପଡ଼ୁଛି, ସକାଳୁ ସକାଳୁ ଶୀତଟା ଲାଗୁଛି, କିନ୍ତୁ ଉଠିବାକୁ ଇଚ୍ଛା ହେଉନି। ଚାଲ, ଆଜି ତ ରୋଷେଇ କରିବା। କାଲି ତ ପରିବା ଆଣିଛି, ଆଉ ଆଜି ରୋଷେଇ କରିବାକୁ ପଡ଼ିବ। ଚାହାଟା ପିଇଦିଏ, ତାପରେ ଲାଗି ପଡ଼ିବି କାମରେ। ସକାଳୁ ନିଦରୁ ଉଠିଲେ ମୁହଁ ଗୁଡ଼ିକ ପୁରା ପିକୁଲିଆର ଦେଖାଯାଏ, ନୁହଁ କି? ଏ ସେଇ ଛକରେ କେତେ ବାଟ ଦେଖ ଆସିବାକୁ ପଡ଼ିବ, ଜିନିଷପତ୍ର ବୋହିବାକୁ ପଡ଼ିବ, ବହୁତ କଷ୍ଟ। ସେ ସକାଶେ ଚାହିଁଲେ ବି ଘରଟା ଖାଲି କରି ହୁଏନି। ତାକୁ ସବୁଠାରୁ ବଡ଼ ଜିନିଷ ହେଉଛି ସପୋର୍ଟ, ମନୋବଳ। କେହି ବି ନାହାନ୍ତି, ଏକୁଟିଆ ଲୋକ, ତେଣୁ ଜିନିଷପତ୍ର ବୋହିକି ଏଠୁ ବାହାରିଲା ବେଳକୁ କାଠିକର ପାଠ। ଚାଲ, କାମଧନ୍ଦା ଷ୍ଟାର୍ଟ କରିଦେବା। ବାଲକୁନି ଲୋକ ଏଠି ନାହାନ୍ତି, ତେଣୁକରି ଚାଲିଯାଉଛି, ନହେଲେ ତୁମେ ତ ଦେଖୁନଥିବ କେବେ ବି ମୋତେ ବାଲକୁନିରେ, ମଝିରେ ମଝିରେ ଦେଖୁଥିବ। ତ ସେ ଯିଏ ରହେ ଏଠି, ସେ ନାହିଁ ବୋଲି ମୁଁ ଏଠିକି ଆସିଛି। ସେ ରହିଲେ ଏପଟକୁ ଆସିବାକୁ ଇଚ୍ଛା ହୁଏନି ସତରେ। ରୋଷେଇ କାମ ତ ମୋତେ ବହୁତ ଭଲ ଲାଗେ, ତୁମେମାନେ ଜାଣିଛ। ତ ବର୍ତ୍ତମାନ ପାଇଁ ମୁଁ ରୋଷେଇ ଆଜି କରୁଛି, ପୋଟଳ ଛାଣିଛି, ଆଉ ମାନେ ପୋଟଳ ଛାଣୁଛି, ବାଇଗଣ ଛାଣୁଛି, ଆଉ ସିଆଡ଼େ ଆଳୁ ସିଝା ବସେଇଛି, ଭାତ ତ କରିଦେଇଛି, ଆଉ କଲରା ପତ୍ର ଦେଇ ବାଇଗଣ ଦେଇ ଟିକେ ଭଜା କରିବି। ଆଉ ଗରମ ଗରମ ପୋଟଳ ଛଣା ଆଉ ବାଇଗଣ ଛଣା ନିଅ ସାଙ୍ଗମାନେ, ତୁମମାନଙ୍କ ପାଇଁକି ବି ଦେଲି। ତ ଯାହା ହଉ, ତ କ'ଣ ଆଉ ରୋଷେଇ କରିବି ଆଜି? ତ ଏଇଆ ରୋଷେଇ କଲି, ଆଉ ଆଳୁ ବି ସିଝିଗଲାଣି, ବନ୍ଦ କରିଦେଇଛି। ବାସ୍, ଶାଗଟା ହେଇଗଲା ପରେ ସଇଲା। ଟିକେ ନାକୁ ମ୍ୟାଗି କରିବି, ତାପରେ ବାହାରି ପଡ଼ିବି। ତା ଭିତରେ ଯେଉଁ ଟୁକୁରା ଟୁକୁରି ବାସନ ଫାସନ ଥାଏ, ସେଗୁଡ଼ିକ ବି ସବୁ ଧୋଇଦିଏ, କାହିଁକିନା ଆଉ ବାସନ ବି ରଖେନି। ତ ଚାଲ। ଦେଖୁଥିଲେ ରୋଷେଇ କରୁଛି। ଆଜି ମନ ହେଲା, ମୁଁ କହିଲି ତାହେଲେ ରୋଷେଇଟା ତୁମ ସାଙ୍ଗେ ଟିକେ ନାକୁ ସେୟାର କରିଦେବା। କିଛି ରୋଷେଇ ନୁହଁ, ଆଳୁ ପୋଟଳ ଭଜା, ବାଇଗଣ ଛଣିଛି, ଆଳୁ ବାଇଗଣ ଛାଣିଛି, ପୋଟଳ ଛଣିଛି, ଆଳୁ ସିଝେଇଛି। ଆଉ ଏଇଟା ଯେଉଁ ଦେଖିଲେ, ଏଇଟା ହେଉଛି କଲରା ପତ୍ର ଭଜା। ମୋତେ ବହୁତ ଭଲ ଲାଗେ ବାଇଗଣ ଦେଇକିରି କଲରା ପତ୍ର ଭଜା। ତ ମୁଁ କାଲି ରାତିରୁ ବାଇଗଣ ଆଣିକିରି କାଲି ରାତିଠୁ ଠିକ୍ କରି ରଖିଛି, ସକାଳ ହେଲେ କଲରା ପତ୍ରରେ ଭଜା କରିବି ବାଇଗଣ ଦେଇକି। ତ ଚାଲ ସାରିଦେବା, ଆଉ ଟିକେ ନାକୁ ଯିବା, ସାରିଦେଲା ତାପରେ ଗାଧୁଆ ପାଧୁଆ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୁଁ ରେଡ଼ି ହେଇଗଲି। ଆଉ ଖାଇବା ପିଇବା ତୁମମାନଙ୍କୁ ଦେଖେଇଲିନି, କାହିଁକିନା କହିଦେଇଛି ଆଗରୁ ଯେ ଆଳୁ ସରି ପୋଟଳ ବାଇଗଣ ଛାଣିବି, କଲରା ପତ୍ର ଭାଜିବି, ଆଳୁ ସିଝା, ଭାତ, ବାସ୍ ଏତିକି। ଆଉ ହଁ, ମ୍ୟାଗିଟା କରିଛି, ଟିଫିନ୍ ନେଇକି ଯିବି, ମ୍ୟାଗିଟା କରିଛି। ସବୁ କାମ ସାରିଲି, ଗାଧୁଆ ପାଧୁଆ ସାରି ଘର ଦୁଆର ସବୁ ପୋଛାପୋଛି ସବୁ ସାରି ଦେଇଛି। ସାରି ଦେଇକି ବର୍ତ୍ତମାନ ପାଇଁ ଖାଇ ପିଇକି ଏକଦମ ରେଡ଼ି ହେଇ ତୁମମାନଙ୍କ ସାମ୍ନାକୁ ଆସିଲି। ତ ଭାବିଲି ସବୁ ସାରିଦିଏ, ତାପରେ ଆସିବି। ବାସ୍, ଖାଲି ରହିଲା ଟିଫିନ୍ଟା ବ୍ୟାଗ୍ରେ ପୂରେଇବି ଆଉ ବାହାରି ପଡ଼ିବି। ବର୍ତ୍ତମାନ ପାଇଁ ହେଇଗଲାଣି 12ଟା 15। ତ ଚାଲ ଯିବା। ଆଉ ହଁ, ମୁଁ ଜାଣିଛି ଆଜି ବି ମୋ ପାଇଁ କାମ ଥୁଆ ହେଇଥିବ, ତେଣୁକରି ମୁଁ ଭିଡ଼ିଓ କରିପାରିବି କି ନା କହିପାରୁନି। ତ ଯଦି ସୁଯୋଗ ପାଇବି ନିଶ୍ଚିନ୍ତ କରିବି। ତ ଚାଲ ଯିବା ଦୋକାନକୁ। ତ ଫ୍ରେଣ୍ଡସ୍, ଏଇ ଦେଖ, ମୁଁ କଥା କାଲି କହୁଥିଲି ଯେ ଶାଢ଼ୀ ଆମର ସବୁ ସାଇଜ୍ ହେଇଛି। ହଁ, ସବୁ ସାଇଜ୍ ହେଇଛି, କେମିତି ଦେଖାଯାଉଛି କହିବେ ମୋତେ। ନୁହଁ, ଶାଢ଼ୀ ବହୁତ ସୁନ୍ଦର ଲାଗୁଛି, ଦେଖ, ବଢ଼ିଆ ଲାଗୁଛି। ମା ତ୍ରିନାଥ ମେଳା ହେଉଛି ଏଠି। ଚାଲି ଆସିଲି ଆମ ସାଇକି, ମାନେ ବାଲି ସାଇକି। ତ ଚାଲ ଫ୍ରେଣ୍ଡସ୍, ସେଥକ ଯିବା ଗଳିକି, ଆମ ଗଳିକି। ଚାଲ, ଆସିଗଲି। ହାଇ ଫ୍ରେଣ୍ଡସ୍, ଫେର୍ ପଳେଇ ଆସିଲି ମୁଁ। ବର୍ତ୍ତମାନ ଘରକୁ ଆସିକି ପୁରା ଫ୍ରେଶ୍ ହେଇନେଇଛି, ଗୋଡ଼ ହାତ ଧୁଅ, ମୁହଁ ଫୁହଁ ସବୁ ଧୋଇ ଫ୍ରେଶ୍ ହେଇନେଇଛି। ତ ବର୍ତ୍ତମାନ ପାଇଁ ଆଜି ଖାଇବା ପିଇବା ମାନେ କୌଣସି ରୁଟି ବି ଆଣିନି କି କୌଣସି ରୋଷେଇ ଜିନିଷ ବି ମୋର ନାହିଁ।
ଶୁଧୁ ମାନେ ଖାଲି ଥିଲା ପାଉରୁଟି, ତ ପାଉରୁଟି ଆଉ ସକାଳର ଟିକେ ବାଇଗଣ ଭଜା ଆଉ ପୋଟଳ ଭଜା ଥୁଆ ହେଇଛି, ସେଇଆକୁ ଦେଇକି ଆଜି ଖାଇଦେବି। ଯାହା ହେଲେ ଗୋଟିଏ ମଣିଷ, ଯାହା ଖାଇଲେ ବି ଚଳେ, ତ ସେମିତି ଚଳେଇଦେବି। ଦେଖିବା, ଆଜି ଦୋକାନରେ ସେମିତି ଲୋକ ନାହାନ୍ତି, ବିଶେଷ ବିକା କିଣା ନାହିଁ। ତ ଚାଲ, ଫେରି ଆସିଛି ଆଉ ଟିକେ ପରେ। ତ ଫ୍ରେଣ୍ଡସ୍, ଚାଲ, ମୋର ହେଇଗଲା ସବୁ କାମଧନ୍ଦା ସରିଗଲା। ବାସ୍, ବାଜିଗଲାଣି 11ଟା ବାଜିବାକୁ, ଦେଖ 10 ମିନିଟ୍ ବାକି, 11ଟା ବାଜିବାକୁ 10 ମିନିଟ୍ ବାକି। ତ ଚାଲ, ବର୍ତ୍ତମାନ ପାଇଁ ଭିଡ଼ିଓଟା ଆଉ ବଢ଼େଇବିନି, ବଢ଼େଇକି ଆଉ ଲାଭ ନାହିଁ, କାହିଁକି ନା ତୁମମାନେ ସବୁ ଶୋଇପଡ଼ିବ, ମୋ ଭିଡ଼ିଓଟା ଦେଖିବ ଆଉ କେତେବେଳେ? ତ ସେଇଥିପାଇଁ ଚଞ୍ଚଳ ଚଞ୍ଚଳ ଅତି ଶୀଘ୍ର ମୁଁ ଭିଡ଼ିଓଟା ପୋଷ୍ଟ କରିଦେଉଛି। ଆଉ ମୋ ମୁହଁଟା ନା କଳା କଳା ପଡ଼ିଗଲାଣି, ତ ଅତି ଶୀଘ୍ର ଭିଡ଼ିଓଟା ପୋଷ୍ଟ କରିଦେଉଛି। ତ ପ୍ଲିଜ୍ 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 ମୋ ଭିଡ଼ିଓଟା ଦେଖିବେ, ଦେଖି ସାରିଲା ପରେ ଗୋଟେ ଲାଇକ୍ ଦେଇଦେବେ ଏବଂ ଟିକେ ସେୟାର କରିଦେବେ। ଆଉ ହଁ, କମେଣ୍ଟ ଦେବାକୁ ଜମା ଭୁଲିବେନି। ଏଇଟା ତ ମୁଁ ରୋଜ କହୁଛି, କହି ଚାଲୁଛି, ଆଉ କ'ଣ କରିବି? ତ ଚାଲ, ନିଆଳି ଝିଅ ଜ୍ୟୋତ୍ସ୍ନାକୁ ଟିକେ ଆଜି ପାଇଁ ବିଦାୟ ଦିଅନ୍ତୁ। ଫେରି ଆସିବି ଫେର କାଲି ସକାଳେ ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ତ ମୁଁ ଭାବୁଛି ଯେ କାଲି ଭିଡ଼ିଓ ଆଣିବି ନା କାଲି ଲାଇଭ୍ ଆସିବି, ସେଇଟା ହିଁ ଭାବୁଛି। ତ ଚାଲ ଛାଡ଼, ତ କାଲି ଭିଡ଼ିଓ ନେଇକି ଆସିବା। ତ ଟାଟା, ଗୁଡ଼୍ ନାଇଟ୍, ଶୁଭରାତ୍ରି, ଜୟ ଜଗନ୍ନାଥ।